ପାରଳାଖେମୁଣ୍ଡିରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପାରଳାର ଜଗନ୍ନାଥ ମନ୍ଦିରରୁ ପଦଯାତ୍ରା ଆରମ୍ଭ କରି ସହର ପରିକ୍ରମା କରିଥିଲା। ଏଥିରେ ଗଜପତି ଜିଲ୍ଲାର ସମସ୍ତ ବିଜେଡି ନେତା କର୍ମୀ ଯୋଗ ଦେଇଥିଲେ। ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରିବା ହେତୁ ବିଜେପି ବିରୋଧୀ ନାରାରେ ପୁରା ପାରଳାଖେମୁଣ୍ଡି ସହର କମ୍ପନ ହେଉଥିଲା। ଏହି ପଦଯାତ୍ରାରେ ହଜାର ହଜାର ବିଜେଡି କର୍ମୀ ଉପସ୍ଥିତ ଥିଲେ ଏବଂ ବିଜେଡିର ଭୃଗୁ ବକ୍ସିପାତ୍ର, ଦେବୀପ୍ରସାଦ ମିଶ୍ର ଏବଂ ପାରଳାଖେମୁଣ୍ଡି ବିଧାୟକ ଶ୍ରୀ ରୂପେଶ ପାଣିଗ୍ରାହୀ ଉପସ୍ଥିତ ରହି ପଦଯାତ୍ରାକୁ ଆଗେଇ ନେଇଥିଲେ।
22 ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ପଦଯାତ୍ରା ନବୀନ ବାବୁଙ୍କ ଆହ୍ୱାନରେ ଆଜି ଆପଣ ଦେଖିବେ ଶହ ଶହ ଲୋକ ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି ନବୀନ ବାବୁଙ୍କର ଗୋଟେ କଥାରେ। ଆଜି ଯେଉଁ ଉନ୍ନତିରେ ଯେଉଁ ପଛ ପଡ଼ିଯାଇଛି ବର୍ତ୍ତମାନ ଓଡ଼ିଶା ରାଜ୍ୟ, ସେଇଟାକୁ କେମିତି ଆଗକୁ ନେବାର ଆଉ ସାଧାରଣ ଲୋକଙ୍କ ସହିତ ରହିବାର ହେଉଛି ଆମର ପ୍ରିୟ ନେତାଙ୍କର ବାର୍ତ୍ତା। ସେଥିପାଇଁ ଆମେ ସେଇଟା ନେଇକି ସାଧାରଣ ଲୋକଙ୍କ ପାଖକୁ ପହଞ୍ଚୁ ଆଉ ଆମେ ଆଗାମୀ ଦିନରେ ବି ଏମିତି ଜାରି ରହିବ ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ଲୋକଙ୍କର ହିତରେ ତାଙ୍କର ଉନ୍ନତି ପାଇଁ କାମ କରିବେ ନା, ଆମେ ଏମିତି ରାଜରାସ୍ତାରେ ବାରମ୍ବାର ଯିବୁ।
ଓଡ଼ିଶାରେ ଆରମ୍ଭ ହେଇଛି, ଦ୍ୱିତୀୟ ପର୍ଯ୍ୟାୟ କାଲିଠାରୁ ଆରମ୍ଭ ହେଇଛି ଆମ ପ୍ରିୟ ସଭାପତି ନବୀନ ବାବୁଙ୍କ ନିର୍ଦ୍ଦେଶରେ ଏବଂ ଗଜପତିରେ ଆଜି ପାରଳାଖେମୁଣ୍ଡି ନିର୍ବାଚନ କ୍ଷେତ୍ରରେ, କାଲି ମୋହନାରେ ବି ଅଛି ସକାଳୁ। ଏବଂ ତାହା ଆଜି ରୂପେଶ ପାଣିଗ୍ରାହୀଙ୍କର ଆହ୍ୱାନରେ ଆମର ଜଗବନ୍ଧୁ ବାବୁ ଜିଲ୍ଲା ସଭାପତିଙ୍କଠୁ ନେଇ ପୁରୁଣା ସଭାପତି ମାନେ, କର୍ମକର୍ତ୍ତା ମାନେ, ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କଠୁ ନେଇ ସମସ୍ତେ ଏଥିରେ ଯୋଗ ଦେଇଛନ୍ତି। ଭୃଗୁ ବାବୁ ମଧ୍ୟ ଆମର ଯିଏ ନେତା, ସେ ମୁଖପାତ୍ର, ସେ ଉପସ୍ଥିତ ଅଛନ୍ତି। ଏବଂ ଏ ପଦଯାତ୍ରା ଟାଉନ ପରିକ୍ରମା କରି ଯୋଉ ବିଭିନ୍ନ ନାରା ଦେଇକିରି, କାହିଁକିନା ଇଏ ହଉଛି ସଚେତନତା ଯାତ୍ରା, ଇଏ ହଉଛି ପ୍ରତିବାଦର ସ୍ୱର, ଚେତାବନୀର ଯାତ୍ରା ଲୋକଙ୍କ ପାଇଁ, କାହିଁକିନା ଲୋକଙ୍କ ସ୍ୱର ବିଜୁ ଜନତା ଦଳ ନେଉଛି। ଓଡ଼ିଶାରେ ସବୁଠାରୁ ବେଶୀ ସଂଖ୍ୟାରେ ପରିମାଣର ଭୋଟ ପାଇଥିବା ଦଳ ହଉଛି ବିଜୁ ଜନତା ଦଳ, ଯଦିଓ ବିରୋଧୀ ଦଳରେ ଅଛି। ପରସେଣ୍ଟେଜ ୱାଇଜ ଆମେ ସବୁଠୁ ବେଶୀ ପାଇଛୁ। ନବୀନ ବାବୁ ଲୋକଙ୍କ ହୃଦୟର ନେତା। ତେଣୁ ଯୋଉ ଆଭିମୁଖ୍ୟ କରିଥିଲେ ଓଡ଼ିଶାକୁ ଦାରିଦ୍ର୍ୟ ଦୂରୀକରଣଠୁ ଆରମ୍ଭ କରି ସବୁ କ୍ଷେତ୍ରରେ, ଯୋଉଟା ନରେନ୍ଦ୍ର ମୋଦିଜୀଙ୍କ ସରକାର ବି ବାରମ୍ବାର ପ୍ରଶଂସା କରିଛନ୍ତି, ମନମୋହନ ସିଂଙ୍କ ସରକାର ବି ପ୍ରଶଂସା କରିଛନ୍ତି, ତାକୁ ବିରତ କରିବା ପାଇଁ ଖାଲି ରଙ୍ଗ ବଦଳେଇ, ନାଁ ବଦଳେଇ ଯଦି ଯୋଉ କାର୍ଯ୍ୟକ୍ରମ ଚାଲିଛି, ସରକାର ଠୋସ୍ ପଦକ୍ଷେପ ନେବା, ସ୍ୱର ଉତ୍ତୋଳନ କରିବା। ଡବଲ ଇଞ୍ଜିନ ସରକାର କହୁଛ, ଯଦି ଡବଲ ଇଞ୍ଜିନ ହେଲା, ବିହାର ଆନ୍ଧ୍ରକୁ ଯୋଉ ଅନୁଦାନ ଦିଆଗଲା, ଓଡ଼ିଶାକୁ ସ୍ୱତନ୍ତ୍ର ଅନୁଦାନ ଦବା ପାଇଁ ପ୍ରତିଶ୍ରୁତି କିଏ ଦେଇଥିଲା? ତୁମେ ଇସ୍ତାହାରରେ ଦେଇଥିଲ। ସେଗୁଡା ପାଳନ କର, ଆମେ ତାଙ୍କୁ କହୁଛୁ, ଯାହା ଗପିଥିଲ ତାକୁ ପାଳନ କର।
ଗୋଟେ ପ୍ରକାର
ଗଜପତିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।